ଆରେ ଶ୍ରୀତମ, ଇଏ କିଏ?
ସେ ଭିକାରୀ ସେତେବେଳେ ବସିଛି, ତାକୁ ନେଇ ଦେଇଦିଅନି।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା।
तेरी मेरी दोस्ती पे लाखों सलाम, तेरी मेरी दोस्ती पे लाखों कुर्बान। दो दिल दो जिस्म एक जान, दो दिल दो जिस्म एक जान।
खाना पीना साथ है, मरना जीना साथ।
सुनो दोस्तों की कहानी, दोस्तों की जुबानी, जिन बिन दुनिया।
ଆରେ ସାଙ୍ଗ, ଦେଖିଲୁ ଦେଖିଲୁ, କଲେଜ ଝିଅ କ'ଣ ଲାଗୁଛନ୍ତି ବେ। ଆରେ ସାଙ୍ଗ, ଚାଲ ଚାଲ ଚାଲ, ସେ ବସିକି ସେଠି କଥା ହବା, ଚାଲ। ଆରେ ସାଙ୍ଗ, କହିଲୁ ଦେଖି, ଫ୍ରେଣ୍ଡସିପ୍ ଲଭ୍ରେ ଅଧିକା ଭଲ ପାଇବା ଥାଏ ନା ଗାର୍ଲଫ୍ରେଣ୍ଡ ଲଭ୍ରେ?
ବୁଝିଲେ ରେ ସାଙ୍ଗ, ଫ୍ରେଣ୍ଡସିପ୍ରେ ହିଁ ସଚ୍ଚା ଲଭ୍ ଥାଏ, କୌଣସି ଟେନସନ୍ ହିଁ ନଥାଏ। କିନ୍ତୁ ଯେଉଁ ଲଭସିପ୍ରେ ଦୁନିଆ କିଳା, 100ରୁ 2 ଭାଗ ଭଲ ଝିଅ ପାଇବୁ, ଆଉ ସବୁ ଧୋକା।
ଆଉ ସବୁ ଧୋକା, ସତରେ କଥା କହିଲୁ ରେ ଭାଇ।
ତା ଛଡ଼ା ଆମ ଫ୍ରେଣ୍ଡସିପ୍ରେ ଭଲ ପାଇବା କୌଣସି ଝିଅ ଦେଇପାରିବେନି ରେ।
ନା ରେ, ଯାହା ଆଉ କ'ଣ ଦରକାର ଆମ ଗାର୍ଲଫ୍ରେଣ୍ଡ?
ଗାର୍ଲଫ୍ରେଣ୍ଡ କ'ଣ ଦରକାର?
ସତ କଥା ଭାଇ, ଆମ ଫ୍ରେଣ୍ଡସିପ୍ ଥିଲେ ନା ସାଙ୍ଗ, କୌଣସି ଝିଅ ଆମକୁ ଦରକାର ନାହିଁ ରେ।
ଠିକ୍ ରେ।
ଚାଲ ଯିବା, ଚାଲ।
ସହରରୁ ବସ୍ତି ଗୋଟେ ଚର୍ଚ୍ଚା, ଆମ ଦୋସ୍ତି ପାଇଁ କେତେ ଈର୍ଷା।
ଆରେ ଶ୍ରୀତମ କ'ଣ ଏଠି? ଆରେ ସାଙ୍ଗ, ଆରେ ତୋର କ'ଣ ଖବର କ'ଣ?
ତୁ ଗଲୁରେ, ମୋର ଅର୍ଜେଣ୍ଟ କାମ ଅଛି।
ଆରେ ଶୁଣ, କଥାଟା ଶୁଣ।
ତୁ ଯା, ମୋର ଅଲଗା କାମ ଅଛି କହୁଛି ବା।
ଆରେ ଶୁଣ, କଥା ଟିକେ ଶୁଣ। ଆରେ ଏତେ ଦିନ ଦେଖା ନାହିଁ, କୁଆଡ଼େ ଯାଉଛୁ ତୁ?
ତୁ ଯା, ମୋର ଅଲଗା କାମ ଅଛି, ମୋ ଗାର୍ଲଫ୍ରେଣ୍ଡ ଆସିବାର ଅଛି ଭାଇ। ବେଜିତ ହେଇଯିବୁ, ଯା ପଳା, ମୁଁ ଘରକୁ କହୁଛି, ଯା ତୁ ଯା ଯା।
ଆରେ ଶୁଣ ମୋ କଥା।
ତୁ ଯା, ଗଲୁ ତୁ ଗଲୁ।
ଶୁଣ ମୋ କଥା।
ତୁ ଗଲୁ ଆଗେ।
ଆରେ ତୁ ବା ନିଜେ କହୁଥିଲୁ ଆମ ଭଲ ପାଇବାରେ ଗାର୍ଲଫ୍ରେଣ୍ଡ କିଛି ଆବଶ୍ୟକତା ନାହିଁ ବୋଲି।
ତୁ ଯା, ତୁ ଯା। ତୁ ଯା। ତୁ ଯା, ତୁ ଯା। ତୁ ଗୋଟେ ମାଣ୍ଡୁ ପଟେଇ ପାରିବୁନି, ମୁଁ ପଟେଇ ପାରିବିନି ନା କ'ଣ? ଯା ଯା ଯା, ତୁ ଯା ଯା।
ତୁ ଏମିତି ମତେ କହିପାରିଲୁ?
ଯା ଯା, ଜଲ୍ଦି ଯା।
ଆରେ ସାଙ୍ଗ, ତୁ ଗୋଟେ ଝିଅ ପାଇଁ ଆମର ଏତେ ଦିନ ଫ୍ରେଣ୍ଡସିପ୍ ତୁ ପାଦରେ ଦେଲୁ।
ଚାଲ।
ଆରେ ଶ୍ରୀତମ, ଇଏ କିଏ?
ସେ ଭିକାରୀ ସେତେବେଳେ ବସିଛି, ତାକୁ ନେଇ ଦେଇଦିଅନି।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା, ହଁ ଦେହ ଛାଡ଼ି ଜାନା।
ମୋ ସାଙ୍ଗ ଆଜି ଫ୍ରେଣ୍ଡସିପ୍ର ମୂଲ୍ୟକୁ ଏଇ ପଇସା ସହିତ ତୁଳନା କରିଦେଲା।
ମୋର ଆଉ କିଛି ବାହାନା।
ହଁ ଧନ, କ'ଣ କରୁଛ? ହଁ, ମୁଁ ତମ ଏବେ ପାଖାପାଖି ଅଛି। ଧନ, କେଉଁଠି ଅଛ? ତୁମ ଗାଁ ପାଖ ଛକରେ ମୁଁ ଆକ୍ସିଡେଣ୍ଟ ହେଇଛି।
ଶୀଘ୍ର ଆସ।
ହେ, ସରି ସରି ୟାର, ମୁଁ ତ ଏବେ ଯାଇପାରିବିନି। ମୋ ବାପାଙ୍କ ଦେହ ବି ଖରାପ ଅଛି ଆଉ ମୁଁ ଏବେ ମେଡ଼ିକାଲ ଯିବି। ଆଉ ତମଠାରୁ ମୋ ବାପା ବେଶୀ ଇମ୍ପୋର୍ଟାଣ୍ଟ।
ଏ ସାଙ୍ଗ, କ'ଣ ହେଇଛି ତୋର ସାଙ୍ଗ? ଡକ୍ଟର! ସାର୍, ମୋ ସାଙ୍ଗ ଏବେ ସାର୍ କେମିତି ଅଛି ସାର୍?
ଚିନ୍ତା କରନି, ସବୁ ଠିକ୍ ହେଇଯିବ। ଭଗବାନଙ୍କ ଉପରେ ଭରସା ରଖ।
Sir, any problem?
ଆରେ ନାଇଁ, ବ୍ୟସ୍ତ ହୁଅନି, ସବୁ ଠିକ୍ ଅଛି। ବାସ୍ ମୁଣ୍ଡ ଟିକେ ମାଡ଼ ହେଇଛି ଆଉ ଗୋଡ଼ ଫ୍ରାକ୍ଚର ଅଛି।
ସାର୍, ଯେମିତି ହଉ, ଯେତେ ପଇସା ଖର୍ଚ୍ଚ ହବ ସାର୍ ମୁଁ ଦେବି, ହେଲେ ମୋ ସାଙ୍ଗକୁ ସାର୍ ଭଲ କରିଦିଅ ସାର୍।
ନିଶ୍ଚିତ ନିଶ୍ଚିତ, ବ୍ୟସ୍ତ ହୁଅନି, ସେ ନିଶ୍ଚିତ ଭଲ ହେଇଯିବ। ବାସ୍ ଭଗବାନଙ୍କ ଉପରେ ଭରସା ରଖ।
ସାର୍, ମୁଁ ମୋ ସାଙ୍ଗକୁ ଦେଖା କରିପାରିବି ତ?
ଓ sure, why not.
Thank you sir, thank you sir.
Sona, Sona.
ଆରେ ଶୁଣ, ବ୍ୟସ୍ତ ହନି, ତୁ ବ୍ୟସ୍ତ ହନି ସାଙ୍ଗ, ବ୍ୟସ୍ତ ହନି।
ସାଙ୍ଗ, ସୋନା ଫୋନ୍ କରିଥିଲା କି? ସୋନା ଆସିଛି କି? ଡାକ ତାକୁ, ଡାକ।
ଆରେ ସାଙ୍ଗ, ତୁ ବ୍ୟସ୍ତ ହନି, ମୁଁ ମନୋଜକୁ କହିଛି, ସେ ସୋନାକୁ ନେଇକି ଆସିବ ତାଙ୍କୁ।
କଥା ମନୋଜ।
ବ୍ୟସ୍ତ ହନି, ବ୍ୟସ୍ତ ହନି ସାଙ୍ଗ, ତୁ ବ୍ୟସ୍ତ ହନି, ତୁ ଟେନସନ୍ ନେନି। ତାଙ୍କୁ କହିଛି, ଆସିବ ସେ, ହେଲା। ଆରେ ଏଇ ତ ମନୋଜ ଆସିଲାଣି। ଆସ ଆସ, ବସ ବସ ବସ, ଆ। ଆରେ ସାଙ୍ଗ, ତୁ ସୋନାକୁ ଆସିଲୁନି, ଏକା ଆସିଲୁ? ଆରେ ଶ୍ରୀତମ ତ ହୋସ୍ ଆସିବା ବେଳଠୁ ଖାଲି ସୋନା ସୋନା ହିଁ ହେଉଛି।
ଆରେ ସୋନା, ସୋନା, ଜଲ୍ଦି ଚାଲ, ସେ ତମର ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ ହେଇଛି ତାଙ୍କର?
ତାର ମୁଣ୍ଡ ଫାଟି ଯାଇଛି, ଗୋଡ଼ ଫ୍ରାକ୍ଚର ହେଇଯାଇଛି।
ତ ମୁଁ କ'ଣ କରିବି? ମୁଁ କ'ଣ ଯାଇକି ତାକୁ ସେବା କରିବି? କହିଦବ ସେ ଭଙ୍ଗା ଗଡ଼ିଆକୁ, ମୋ ପାଖକୁ ଆଉ ଦିନେ ବି କଲ୍ କରିବନି। ଯଦି ବି କରିବ, ମୁଁ ମାରିକି ତାର ଆଉ ଗୋଟେ ଗୋଡ଼ ଭାଙ୍ଗିଦେବି।
ଆରେ ସୋନା, ଟିକେ ବୁଝିବା ପାଇଁ ଚେଷ୍ଟା କର।
ଯାଉଛ ନା ଏଠି ବସିକି ଭାଷଣ ମାରୁଛ?
ସାଙ୍ଗ, ମୋତେ କ୍ଷମା କରିଦେ ସାଙ୍ଗ। ମୁଁ ନିଜ ଭୁଲ ମୁଁ ବୁଝିପାରୁଛି। ମୁଁ ଏଇଠୁ ବୁଝିଲି ଯେ ମୋ ସାଙ୍ଗର ମହତ୍ତ୍ୱ କ'ଣ।
ହଉ ସାଙ୍ଗ, ଛାଡ଼ ସେ କଥା। ତୁ ତ ଭୁଲ ବୁଝିପାରୁଛୁ, ସେଇଟା ବଡ଼ କଥା।
ଜଲ୍ଦି ଭଲ ହେଇଯା।
ସାଙ୍ଗ, ତୁ ଜମା ବ୍ୟସ୍ତ ହନି, ତୁ ଶୀଘ୍ର ଭଲ ହେଇଯା। ଆମେ ପୁଣି ସେମିତି ଝିଅମାନଙ୍କୁ କ'ଣ ମିଳିବା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ସତ ଶ୍ରୀ ଅକାଳ।
ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ମାଗଣାରେ ଗୋଟେ ଲାଇକ୍ କରନ୍ତୁ।
ଆଉ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଘଣ୍ଟି ବଟନଟି ପୁଚକିନା ଦବେଇ ଦିଅନ୍ତୁ।
ସେୟାର କରନ୍ତୁ।
ଯଦି ନ ଦବେଇବେ, ତାହେଲେ ନେକ୍ସଟ ଭିଡ଼ିଓ ଆପଣମାନେ ପାଇପାରିବେ ନାହିଁ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଜେ ଦେଖିବା ସହିତ ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ରଖନ୍ତୁ, ରଖିକି ସେୟାର କରନ୍ତୁ।
ଜୟ ଜଗନ୍ନାଥ, ଧନ୍ୟବାଦ।